ଇଛେନ୍ ଆସୁନ୍ ଆମର୍ ଗାଁର ଗୌତିଆ ମହୋଦୟଙ୍କୁ କିଛି ପଚରାମା ନୂଆଖାଇ ବାବଦେ, ଯେ କି ଆମର୍ ଗାଁର ସେ ସୁରକ୍ଷା ଦାୟିତ୍ୱରେ ସବୁକିଛି ସୁଖ ଦୁଃଖ ହାନି ଲାଭ ବୁଝୁଛନ୍। ତ ତାଙ୍କର ମୁହଁ ନୂଆଖାଇ ବିଷୟରେ କିଛି ବୁଝମା। ଆଜ୍ଞା ଜୁହାର, ଆପଣଙ୍କର ପରିଚୟ ଟିକେ ଦଉନ୍।
ହ୍ୟାଲୋ, ହଁ, ମୁଇଁ ଝସ୍କଦନ ବରିହା, ଗୌନ୍ତିଆ ବିଜାଡି। ଆଉ ଆଜି ଆଜ୍ଞା ପଚରଉଛନ୍ ଆମକୁ ଇଏ ଗୋଟେ ପ୍ରେସମିଟ୍ରେ ହେଲେ ଆମର ନୂଆଖାଇ ଆଜି ଗଣପର୍ବ, ଆମର ଯେନ୍ ପଶ୍ଚିମ ଓଡ଼ିଶାର ନୂଆଖାଇ ପରବ ଆଜି ମାନେ ପବିତ୍ର ନୂଆଖାଇ। ତ ସେଥିର୍ଲାଗି ଆମର୍ ମୁଖ୍ୟ ହେଉଛି ଆମର ଚାଷୀମାନଙ୍କର ଏଇଟା ଗୋଟେ ଆମର ଗୋଟେ ଭାଇଚାରାର ପରବ। ଆଉ ଏଥିର୍ଲାଗି ଆମେ ସାରା ଓଡ଼ିଶାବାସୀ କି ପ୍ରତି ଗାଁରେ ଆମର ଏଇଟା ସମସ୍ତଙ୍କର ଘର ଘର ପୁରା ପୁରା କି ଆମର ସାରା ମାନେ ଓଡ଼ିଶାରେ ଆମର ଏଇଟା ଆମର ଗୋଟେ ଭାଇଚାରାର ମାନେ ତିହାର, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ମାନେ ବଡ଼ ତିହାର। ଆଉ ସେଥିର୍ଲାଗି ଆମର ଏଇ ବର୍ଷ ଆମର କୋଭିଡ଼-19 ପାଇଁ କଟକଣା କି ଆମକୁ ସରକାର ଯେନ୍ ନିୟମ କାନୁନ ଆମର ଜନସାଧାରଣ ଲାଗି, ସେଥିର୍ଲାଗି ଆମକୁ ଆମେ ସେଟାକେ ପାଳନ କରବାର୍ ଲାଗି, ସେଥିର୍ଲାଗି ଆମକୁ ଆମେ ଯେନ୍ ମହାମାରୀ ଆସିଛେ, ସେଥିର୍ଲାଗି ଆମକୁ ଟିକେ ମାନେ ବହୁତ ମାନେ କଷ୍ଟ ହଉଛେ। ଆଉ ବାଧ୍ୟତା ସହିତ ଆମକୁ ମାନେ ପାଳନ କରବାକେ ପଡ଼ୁଛେ ନୂଆଖାଇ ଗୋଟେ। କିନ୍ତୁ ଆମର ଜୋସ୍ ଯେନ୍ଟା ଥିଲା, ସେ ଆମର ଜୋସ୍ ନେଇନ ଇହାଦେ। ଅନ୍ୟାନ୍ୟ ବର୍ଷ ମାନେ ଯେନ୍ ଜୋସ୍ ହେସି, ଏଇ ବର୍ଷ ସେ ଜୋସ୍ ନେଇନ। କିନ୍ତୁ ଆମର ସେଟାକେ ମାନେ ଅନୁପାଳନ କରୁଛେ ଆମେ ଯେନ୍ କୋଭିଡ଼-19କେ ମାନେ। ଆଉ ସେଥିର୍ଲାଗି ମାନେ ଆମର୍ ଗାଁର ଆମର ବହୁତ ମାନେ ଯେନ୍ ଆଡ଼କେ ଗଲେ ବି ଆମର ସବୁ ପଡ଼ା କି ଗାଁ ଗହଲି ଘରରେ ମାନେ ପାଳନ କରୁଛୁଁ, ଯେନ୍ଟାକି ଆମର ପରମ୍ପରା ଅଛେ। ଆଉ କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା, ମହାମାରୀ ଲାଗି ଆମର ଗୋଟେ କମିଯାଇଛେ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ହୋଇତେ, ଅନେକ ପ୍ରକାର କୀର୍ତ୍ତନ, ଆମର ସେ ଡଣା ନାଚ, ବିଭିନ୍ନ ପ୍ରକାର ଆମର ସାମାଜିକ କାର୍ଯ୍ୟ ମାନେ କଳାପ ରହିଥିଲା, ସେଇଟା କିନ୍ତୁ ଏ ବର୍ଷ ଲୋପ ପାଇଯାଇଛେ। କିନ୍ତୁ ଆମର ଯେନ୍ ବାଜା ଫାଜା ସବୁ ବହୁତ ପ୍ରକାର ମାନେ ସାଂସ୍କୃତିକ ମାନେ ଲୋପ ପାଇଯାଇଛେ। କିନ୍ତୁ ବାଧ୍ୟ ବାଧ୍ୟ ସହିତ ଆମକୁ ମାନେ ଦୁଃଖର ସହିତ ମାନେ ପାଳନ କରବାର ପଡ଼ୁଛେ ମାନେ। ଆଉ କେମିତି ମେଣ୍ଟେନ୍ କରିକି ସାମାଜିକ ଦୂରତା ରକ୍ଷା କରିକରି ଆଉ ସେଥିର୍ଲାଗି ଆମେ ଗୋଟେ ହଉଛେ ମାନେ।
କିଛି ମେଣ୍ଟେନ୍ କରିକିନା, ଦୂରତା ରକ୍ଷା କରିକିନା।
କିନ୍ତୁ କଥା ହଉଛେ ଆମର ମହାମାରୀ ଲାଗି ଯେନ୍ ଗୋଟେ ମାନେ ଅପକାରଟେ ଆସିଲା ଆମର ଗାଁ ଲାଗି କି ଦେଶର ଲାଗି, ସେଟା ଗୋଟେ ମହାନ ଗୋଟେ ମାନେ ଆମର କାଠିକର ପାଠ ହେଇଯାଇଛେ। ଆଉ ଯେନ୍ତା କଲେ ଆମେ ଗୋଟେ ଚାଲିଛେ ଗୋଟେ, ଯେହେତୁ ଆର ଆଗରୁ ଚଲିଛେ ପରମ୍ପରା, ସେଟା ଲାଗି ଆମେ ଗୋଟେ ବଜାୟ ରଖୁଛୁ ଆଉ।
ଧନ୍ୟବାଦ ଆମକେ ଏତିକି ସମୟ ଦେଇଥିବାନୁ।
ହଁ।
ହଁ ଜୁହାର। ହଁ, ତମର ନାଁ କାଁ ଟିକେ କୁହ।
ମୋର୍ ନାଁ ହଉଛେ ସଜା ମାଝୀ।
ହଁ।
ମୁଇଁ ପରମ୍ପରାରୁ ଗାଁ ଝାଙ୍କର ହେଇକିରି ଜନ୍ମ ହେଇଛେ, ଆରୁ ତଥାପି ଫେର୍ ବି କାମଟା କରୁଛେଁ।
ହଁ।
ସବୁ ତାମାନେ ଆମର୍ ଗାଁ ସାରା ଓଡ଼ିଆକେ ତାମାନେ।
ଜୁହାର।
ଜୁହାର।
ଆପଣଙ୍କର ନାଁ କାଣା?
ମୋର୍ ନାଁ ଭୁବନେଶ୍ୱର ରଣା, ବିଜାଡିହି।
ହଁ, କେନ୍ ଗାଁ? ନୂଆଖାଇ କେନ୍ତା ଲାଗୁଛେ?
ନୂଆଖାଇ ବଛର ଦିନ ବହୁତ ଭଲ ଲାଗୁଥିଲା। ଏଇଟା ଲକଡାଉନ ଯେନ୍ ନି ହେଇଗଲା କେଁ, ଆମର ଲୋକ ଜଣ ବି ଆସି ନି ପାରେ, ଆଉ ଆମର ମନ ଟିକେ ଦୁଃଖ ଅଛେ।
ହଁ।
ଏ ପରମ୍ପରାଟା ଆମେ ବହୁତ ଦିନ ଆମେ ଆଗନୁ ଔଷଧ ଆନରେ ମାନୁଥିଲୁ।
ଆଉ ଇଛେନ୍ ତ କରୋନା ବେମାର ସବୁଆଡ଼କେ ଘେଟେଇ ଦେଇଛେ ବୋଲେ ସରକାର ବି ମନା କରିଛେ, ତଥାପି ବାବଦେ ଟିକେ କହୁନ୍।
ହଁ। ହଁ, ସରକାର ଯେହେତୁ ମନା କରିଛେ, ଭଲ କଥା କରିଛେ ଆମର ମାନଙ୍କର ଲାଗିରେ। ଆଉ ଲୋକ ଗହଲି ବି ନି ହେବାର, ଆମେ ଘରେ ଘରେ ନୂଆ ଚୋରା ଟିକେ ଚାବି ଦେଇକରି କଲେ କଲେ ଚୁପଚାପ ହେ ବସିଛୁଁ।
ହଁ, ଯେ ଆପଣ ଯେ ନୂଆ ଖାଇଲେ ବହୁତ ଭଲ ଲାଗିଲା କି କେନ୍ତା ଲାଗଲା?
ନାଇଁ, ଯେନ୍ ନୂଆ ଖାନୁ ଦେବୀ ଦେବତା କରି କରି ବହୁତ ଭଲ ଲାଗଲା, ପୁରା ଖୁସିରେ ଅଛୁଁ। ହଁ।
ଧନ୍ୟବାଦ ଆପଣ ଆମକେ ଏତିକି ସମୟ ଦେଇଥିବାନୁ।
ହଁ।
ଆପଣଙ୍କ ନାଁ କାଣା?
ମୋର୍ ନାଁ ବ୍ୟାସଦେବ ସାହୁ, ବିଜାଡିହି।
ଆପଣ ଗାଁ? ହଁ, ନୂଆଖାଇ ବାବଦେ କିଛି ଟିକେ କହୁନ୍।
ନାଇଁ, ନୂଆ ତ ସବୁ ବରଷ ଏନ୍ତା ଖାଉଛୁଁ। ଇ ବର୍ଷ ଟିକେ ଲକଡାଉନ୍ ଲାଗି ତାମାନେ ହେତେ ଔଷଧ ଆନନ୍ଦ ଟିକେ ନି ଲାଗ୍ବା।
ହଁ।
ଫେର୍ ବି ପରମ୍ପରା ଟିକେ ଆମେ ତାମାନେ କରି ଆସିଛୁଁ, ଯେନ୍ଟା ତାମାନେ କରବାର୍ କଥା।
ହଁ,
ହଏ,
ଆଗ ଯେନ୍ତା ନୂଆ ଖାଉଥିଲେ ଇଛେନ୍ ହେନ୍ତା ନୂଆ ଖାଉଛନ୍ କି ଟିକେ ବଦଲିଛେ?
ନାଇଁ, ବଦଲିଛି ସବୁ ଜିନିଷ ତ ଆଗ୍କେ କିଛି ବଦଲୁଛେ ଯେ।
ହଁ, ବଦଲି ଯାଉଛେ।
ହଏ, ହଁ, ବଦଲୁଛେ ଏଟା।
ହଁ, କେନ୍ ବିଷୟ ଟିକେ ବଦଲୁଛେ କହୁନ୍ ତ? ଯେନ୍ତା କି ଆମର୍ ଆଗ ଗୁଡୁ ଖେଲୁଥିଲେ, ଇଛେନ୍ ସେ ଖେଲି ହେବାର୍, ତ ସେନ୍ତା ବାବଦେ ଟିକେ କହୁନ୍।
ଆଗଲି କୀର୍ତ୍ତନ ନାଚୁଥିଲେ, ଏବେ ସେଇଟା ଲକଡାଉନ୍ ଲାଗି କିଛି ନି ହେବାର୍ ନ।
ହଁ। ହଁ।
ନହେଲେ ନୂଆଖାଇ ସାରିଲେ କି କୀର୍ତ୍ତନ ମାନେ ନାଚୁଥିଲେ, ଏବେ ଆଉ ନି ହେବାର୍ ନ, ଲକଡାଉନ୍ ଲାଗି ସବୁ ହେଟା ହେଇଯାଇଛେ।
ହଁ, ବହୁତ ଧନ୍ୟବାଦ ଏତିକି ସମୟ ଆମ ସାଙ୍ଗେ ଦେଇଥିବାରୁ।
ଆସୁନ୍, ଗୋପବନ୍ଧୁ ସାହୁକୁ ଭେଟୁଛୁଁ, ଟିକେ ପଚରାମା, ନୂଆଖାଇ ବାବଦେ କହିବେ। ହଁ, ନୂଆ ନାଁ ଟିକେ କହୁନ୍, ପରିଚୟ ଦଉନ୍।
ମୋର୍ ନାଁ ଗୋପବନ୍ଧୁ ସାହୁ, ମୁଇଁ ଗଡ଼ୁଖମପଡ଼ା।
ହଁ।
ଆଉ ଏଇ ବର୍ଷ ନୂଆଖାଇ ତ ଟିକେ ଭଲ୍ ନି ଲାଗ୍ଲା ବ୍ରତ ଦୁସରା ବର୍ଷନୁ। ଦୁସରା ବର୍ଷ ପ୍ରୋଗ୍ରାମ୍ ବି କରୁଥିନୁ, ଟିକେ ଭଲ୍ ଲାଗୁଥିଲା। ଆଉ କରୋନା ମହାମାରୀ ଲାଗି ଟିକେ ଭଲ୍ ନି ହେଲା ଏଇ ବର୍ଷ।
ହଁ, ଯେ ଆପଣ ଘରେ କେନ୍ତା ଧୁମଧାମରେ ମନାଲେ କି ଟିକେ ଦୁଃଖ ଦୁଃଖା କଲେ?
ଟିକେ ଏଇ ବର୍ଷ ଦୂରେ ମାରଲୁ।
ହଁ, ଯେ ଆଗେ ଯେନ୍ତା ନୂଆ ଖାଉଥିଲେ ଇ ଯୁଗେ ଏବେ ହେନ୍ତା ନୂଆ ଖାଉଛନ୍ କେଁ?
ହଁ, ଇହାଦେ ଆଗଲେ ଅପେକ୍ଷା ଟିକେ ଭଲ୍ ଅଛେ ଇହାଦେ।
ହଁ, ଧନ୍ୟବାଦ ଆପଣ ଟାଇମ୍ ଦେଇଥିବାରୁ। ବାବା, ଆପଣଙ୍କ ନାଁ ଟିକେ କହୁନ୍।
ସର୍ଦାଗର ରଣା।
କେନ୍ ଗାଁ?
ବିଆଡ଼ି।
ଆଗ କେନ୍ତା ନୂଆ ଖାଉଥିଲେ ଆଉ ଇଛେନ୍ କେନ୍ତା ନୂଆ ଖାଉଛନ୍, ସେ ବାବଦେ ଟିକେ କହୁନ୍।
ହଁ, ବୋଲେ ଇହାଦେ ଆଗର ବାଗି ନୂଆଖାଇ ଟିକେ ଇ ବର୍ଷ ନି ହେଲା।
ହଁ।
କରୋନା ଲାଗି।
ହଁ।
ବୋଲେ ଟିକେ ହେନ୍ତେ ହଉଛି।
ହଁ।
ଆଉ କାହାରିର୍ ମନ୍ ଟିକେ ବି ଭଲ୍ ନି, ଚଞ୍ଚଲ୍ ନି, ଆଗର୍ ବାଗି ସିଷ୍ଟମ୍ ନିନ।
ହଁ।
ଇ ବର୍ଷ ବଦଲି ଯାଇଛି।
ହଁ।
ବୋଲେ କାହାରିର୍ ଟିକେ ମନ୍ ତନ୍ ନିନ ଏତେ। ବୋଲେ କରୋନା ଲାଗି ସବେ ଘରେ ଘରେ ପୁରା ପୁରା ରହିଯାଉଛନ୍।
ଟିକେ ଡରୁଛନ୍, ମାନେ ଗହଲି ନି କରବ କହୁଛନ୍ କି ସରକାର ବି ମନା କରିଛନ୍ ସେଥିର୍ଲାଗି।
ଡରୁଛନ୍ ବେସ୍। ହଁ, ଗହଲି ନି କରବ ବୋଲିକରି ସରକାର ବି ମନା କରିଛେ, ପୂଜା ଧଜା ସବୁ ମନା କରିଦେଇଛେ। ହେନ୍ତା କରି କରି ଇ ବର୍ଷ ଟିକେ ହେନ୍ତା ହିଁ ଚଲୁଛେ।
ଚଲୁଛନ୍।
ହଁ।
ହଁ। ଆଉ ଆଗ ଯେନ୍ତା ନୂଆଖାଇ ଖେଲ ଖେଲୁଥିଲେ, ଇଛେନ୍ ତ ସେ ଖେଲ୍ ନି ଖେଲବାର୍ ନ।
ହଁ, ଇହାଦେ ନାଇଁ, ସବୁ ବନ୍ଦ ହେଇଯାଇଛି।
ଆଉ ଯେତେବେଲେ ଆପଣ ଥିଲେ ଆମର ଲେଖେଁ, ତ ସେତେବେଳେ ବହୁତ ମଜା ବି କରୁଥିଲେ।
ହଁ। ହଁ। ହଁ, ବହୁତ ମଜା ମଜଲିସ୍ ହଉଥିଲା, ଗାଁ ମା ବି ଭଲ୍ ପାଉଥିଲେ। ହଁ।
ଠିକ୍ ଅଛି, ବହୁତ ଧନ୍ୟବାଦ ଆପଣଙ୍କୁ।
ହଁ। ହଁ।
ଆସୁନ୍ ଭେଟମା ଆମର ଗୋଟେ ନାଟ୍ୟ କଳାକାର, ଯେ କି ଆମର ଗାଁରେ ସେ ବହୁତ ବଢ଼ିଆ ଅଭିନୟ କରିକିରି ନାଁ କରିଥିଲେ। ତାଙ୍କର ବାସଭବନ ବି ଲେଖା ହେଇଛେ ନାଟ୍ୟ କଳାକାର ଚୈତନ୍ୟ ଭବନ ବୋଲି। ତ ତାହାଙ୍କୁ ମାନେ ତାଙ୍କର ମୁହଁରୁ ଦୁଇ ପଦ କିଛି ଶୁଣମା। ଜୁହାର। ଆପଣଙ୍କର ପରିଚୟ ଟିକେ ଦଉନ୍ ନା।
ମୋର୍ ନାଁ କୀର୍ତ୍ତନ ସାହୁ, ଗାଁ ବିଜାଡିହି।
ହଁ। ହଁ।
ଆଉ ମୁଇଁ ଟିକେ ବହୁତ କଳାକାର ବାବୁ।
ହଁ।
ମୁଇଁ ବରଗଡ଼ ମାପାଲି ହରେକୃଷ୍ଣ ପୂଜାରୀ ଚାଲାଏ, ତାଙ୍କର ତରଫରୁ କିଛି କିଛି ଅଭିନୟ ବି କର୍ସି।
ହଁ। ହୁଁ ହୁଁ
ଆଉ ଗାଁ ଥି ଅପରା ଫପରା ହେଲେ ବି ପିଲାମାନେ ଡାକସନ୍ ମୋତେ, ରୋଲ୍ କର୍ସି।
ହଁ। ହଁ।
ଆଉ ମୁଇଁ ଆର୍ କାଣା କହେମି କି ସେ ମୋର୍ ଗୁରୁ ତ ତାଙ୍କର ଅନ୍ତର୍ଧାନ ହେଇଗଲେ, ମରିଗଲେ ନ।
ଯେ ନାଟକର ଗୋଟେ ଡାୟଲଗ କହିପାରବେ, ଯେନ୍ଟା ଆପଣଙ୍କୁ ବହୁତ ଭଲ ଲାଗ୍ସି, ସେ ଡାୟଲଗଟେ କହୁନ୍ ତ।
କହେମା ସୀତା ବନବାସର ଡାୟଲଗ୍ କହୁଛି।
ହୁଁ। ହଁ, ଠିକ୍ ଅଛି, କହୁନ୍।
ଆଜ୍ଞା ଦିଅନ୍ତୁ ପ୍ରଭୁ, ଦୂତ ମୁଖ ଶୁଣି ଏ ଦୁଃସମ୍ବାଦ, ରକ୍ତ ମୋର ଧମନୀରେ ତାପିତ, ଦୁଇ କରେ ମୋର ଦୁଇ ବାଳ ଘେନି ଫେଙ୍ଗି ଦେବି ଧରାର ବାକ୍ଷରେ, ମାରି ଦଳି ସାଇତିଙ୍କର ଅପମାନର ନେବି ପ୍ରତିଶୋଧ। ହନୁମାନ ପାଠ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। କେତେ ଟା ନାଟ ଆପଣ ଅଭିନୟ କରିଥିବେ?
ମୁଇଁ ବାଲି ବଧରେ କର୍ସି, ବାଲି ପାଠ କରେ।
ହଁ।
ସୀତା ବନବାସରେ ହନୁମାନ ପାଠ, ମହାମନ୍ତ୍ରୀ ପାଠ, ଧୋବଣୀ ପାଠ, ଏ ତିନିଟା ପାଠ ସୀତା ବନବାସରେ।
ହୁଁ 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 ହଁ।
ଆଉ ନାଗକନ୍ୟା ସୁଜାତାରେ ଲବଣାସୁରର ପୁଅ ମହାକାୟ, ମହାକାୟ ପାଠ।
ହୁଁ। ଗୋଟେ ଡାୟଲଗଟେ କହିପାରିବେ ସେଥିର?
ହଁ, ପ୍ରତିଜ୍ଞା କରିଲେ ମୁଇଁ ଆସିଛି ରାଜା ଲବଣ ଦୁଳାଳ, ମୁହିଁ ଲବଣାସୁରକୁ ହତ୍ୟା କରି ଗର୍ଭବର୍ତ୍ତ ସୂର୍ଯ୍ୟବଂଶଧାରୀ ରାମବଂଶ ବଂଶ ମୁଁ କରିଦେବି ଧ୍ୱଂସ।
କହୁନ୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେ ନୂଆଖାଇ ବାବଦେ ଟିକେ କହୁନ୍, ଆଜ କେନ୍ତା ନୂଆ ଖାଇଲେ ଯେ?
ଆଜ ନୂଆଖାଇ ଆର୍ କାଣା ସେ କରୋନା କାଣା ବଲସନ୍ ଯେ ବେମାର ଲାଗି ନୂଆଖାଇ ହେନ୍ତେ ହିଁ ଚାଲିଛେ।
ହଁ, କରୋନା ବେମାର।
ଯାହାର ଘରେ ସେ ବି ରହିଯାଉଛନ୍, ଆଉ ହେନ୍ତା ହେନ୍ତା କରି ନୂଆଖାଇ ଟିକେ ଜମକ ଜାକ ଜମକ ନାଇଁନ ବଇଲେ ମୁଇଁ ଏତ୍କି କହୁଛେ
ହଁ, ବହୁତ ଧନ୍ୟବାଦ ଆପଣ ଆମକେ ଏତିକି ସମୟ ଦେଇଥିବାନୁ।
ଯେ ଶୁନ ତ, ଆଉ ଗୋଟେ ଡାୟଲଗ ଟିକେ କହିନଉଛେ।
ଠିକ୍ ଅଛି, କହୁନ୍। ହେନକେ।
ଦୁଶାସନ, ଦୁଶାସନ ପାଣ୍ଡବ ରଖିବା ସାଧ୍ୟ, ପରାଜିତ କରିବେ କୌରବେ, କେହି ଅଛନ୍ତି ତାଙ୍କର ନାହିଁ ସୈନ୍ୟ, ନାହିଁ ଅସ୍ତ୍ର, ନାହାନ୍ତି କିରତି, ମାତ୍ର ପାଞ୍ଚ ଭାଇ।
ହଁ, ଠିକ୍ ଅଛି, ସିଆଡ଼େ ଦେଖିକି କହୁନ୍।
ତୁଚ୍ଛ ମନେ ମୁହିଁ ଦିନେ ମୁଇଁ ପାଣ୍ଡବ କରିବି ମେଦିନୀ, ଶତ୍ରୁ ଶୂନ୍ୟ ହୋଇବେ କୌରବେ। ହୋ ହା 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 ହା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଧନ୍ୟବାଦ।
ହଉ ଯାଅ।
ଇଛେନକା ଆସୁନ୍, ଆମର୍ ଗାଁର ନାଟ୍ୟ କଳାକାର ଜଣେ ଅଛନ୍, ତାଙ୍କର ବିଷୟରେ କିଛି ଜାନ୍ମା ଆଉ ନୂଆଖାଇ ବାବଦେ ପଚରାମା। ଆପଣଙ୍କର ପରିଚୟ ଟିକେ ଦଉନ୍, ନାଁ ଗାଁ କହୁନ୍।
ବିଜାଡି ଆଜ୍ଞା, ଯାଦବ ମରି।
ହଁ, ଯେ ଏଇ ବର୍ଷ ନୂଆ କେନ୍ତା ଖାଇଲେ?
ନୂଆ କେନ୍ତା ଖାଇମୁ ଆଗେ ଦେଖ, କରୋନା ବେମାର ତ ପହଲା ଏ।
ହଁ।
କରୋନା ଲାଗି ଦେଖୁନ୍ ଏନ୍ତା ସବୁବେଲେ ମେସା ଗୁଲା ହେବା ଲାଗି କେନ୍ସି ଆଡ଼େ ତ ବାହାରେ ନି ହେବାର୍ ନି।
ହଁ।
ଯେନ୍ତାଟା ହେନ୍ତା ଘରେ ଘରେ ଖାଇଛୁ ନି ଖାଇକରି ଆର୍ ଥୋଡ଼ି ଅଛୁ କେ।
ହଁ ହଁ।
କେନ୍ସି ଆଗେ ତ ଯାଇନି ହେଲା, ଯେନ୍ତା ଯେନ୍ତା ହେଇକିରି ହେନ୍ତା ଘର ବାଟ ମୁହେଁ ବସିଛୁ ଆଜ୍ଞା।
ହୁଁ ହୁଁ। ଯେ ଆମେ ଶୁଣବାକେ ପାଇଛୁଁ ଯେ ଆପଣ ଗୋଟେ ନାଟରେ ଅଭିନୟ କରୁଥିଲେ, ଯେନ୍ଟାକି ବହୁତ ପ୍ରସିଦ୍ଧ ଅଛନ୍ ଆମର ଅଞ୍ଚଳ ଥି, ତ ସେ ବାବଦେ କହୁନ୍ ଟିକେ।
ହଁ, ଏତିକି ତ ମୁଁ କରିଛେଁ। ପ୍ରକୃତିରେ ମୁଇଁ 9 ବରଷ ତକ କରିଛେଁ, ସବୁବେଳେ ରାଜା ରୋଲ କରିଥିନି, ବୁଢ଼ା ସମର ଜମିଦାର ବି କରିଛେଁ।
ହଁ
ଇତିକେ ବୁଢ଼ା ସମର ଜମିଦାରର କଥା କହିବାକେ ବେଲେ
ହଁ ହଁ, ଡାୟଲଗଟେ କହୁନ୍ ତ ଯେନ୍ଟା ହେଲେ।
ଖାରଖ ଏ ବର୍ଷ ବନେ କେର ମକାର ଦୁକାର ନିକର ଲଗା ବନା ବର୍ଷା ହୋଇ ପ୍ରଜାପତି ସବେ ଭଲ ଭାବେ ରିହିମେ ତାର ଲାଗତ ହେଗା। আর এই ବର୍ଷେ ବଡ଼ ବାବୁର ଲାଗେ ବିହା କରବ ବଲତ ହେଗା ଖାରଖ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ବି କେନ୍ ଡାୟଲଗ ମନେ ରଖିଛନ୍ କେଁ?
ମନେ ଅଛି ଲାଲଟଗର ଜାଲ ଚିଠି ଜାଲ ପାଥିବ ନାରଦ ନାରାୟଣ ମାଛ ଖାଇବ ସେନାପତି ଶିଶୁପାଳ ସିଂ।
ହଁ, ଟିକେ କହୁନ୍ ତ। କହୁନ୍ କହୁନ୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଆଗଲ ଯେନ୍ କଳା ସଂସ୍କୃତି ଥିଲା, ଇଛେନ୍ କିଛି ବଦଲିଛେ କେଁ?
ନାଇଁ ବଦଲବାର ହିସାବରେ କିଛି ନା, ଆମେ ପରମ୍ପରା ଜିନିଷକୁ ସବୁ ଛାଡ଼ବାର ଉପରେ ଯାଉଛୁ।
ହଁ।
ସେ ଜିନିଷକେ ଆମେ ବାହାର କରାବାର ଲାଗି ଆଗକେ ଯିବାକେ ପଡୁଛି।
ହଁ, ଇଛେନ୍ ଯେନ୍ ଚାଲିଚଳନ ଅଛେ, ସେଟା ଆପଣଙ୍କୁ କେତେ ପ୍ରଭାବ ପକେଇଛେ?
ପ୍ରଭାବର ତ କିଛି ନି ପଡ଼ି, ଇଛେନ୍ ବଲା ବଲେ ସବୁ ଏକା କଥା ଏ।
ହଁ।
ସବୁ ଖାଉଛେ, ଆମକୁ ପ୍ୟାଣ୍ଟ ସାର୍ଟଟା ଅପକା କରିଦେଇଛେ, ଆମେ ନିଜେ ପିନ୍ଧୁଛୁ।
ହଁ ହଁ, ଠିକ ଅଛି। ଧନ୍ୟବାଦ, ଆପଣ ଆମକେ ଟିକେ ସମୟ ଦେଇଥିବାନୁ।
ହଁ।
ଭେଟମା ଇଛେନ୍ ଗୋଟେ ଆମର ବୃଦ୍ଧା ମହିଳାକେ, ଯେ କି 80 ବର୍ଷ ପାଖାପାଖି ହେଇଗଲେନ, ତାଙ୍କର ମୁହଁ ଟିକେ ପଦେ ଶୁଣମା।
ସେ ହେ ଗୀତ କାହିଁ କେ?
ହଁ, ଜୁହାର ଆଇ, ତୋର ନାଁ ଟିକେ କହ।
ବୃନ୍ଦାବତୀ।
ବୃନ୍ଦାବତୀ।
ମୋର ନା ବୃନ୍ଦାବତୀ।
ହଁ ହଁ, ଯେ କିଛି କିଛି ଗୀତ ଜାନିଛୁ କି ତୁଇ? ଗା ତ ଗୀତ ପଦେ।
ହଁ,
ଗା।
କର୍ମାର ଗୀତ କାହିଁ କେ?
ହଁ, ଗା ଗା। ହଁ, କର୍ମା।
କର୍ମାକେ ଯେନ୍ତା ସେପ୍ତେ।
ହଁ, ଗା। ହେଟା ଗା, ହେଟା ଗା।
ହଁ ହଁ।
ଗା।
କଲିଆକୁ ସାରି ଦେଲା ଲୁଟି ପରେ ଲାଜ, କରମ ସାନି ସେବା ପୂଜା କରି ମାଲିଆ ଘନା ଦୁଭାଜ।
ଗା ଗା ଗା।
ଏ କରମା ଗାଡ଼ିବେ ବୋଲି ରାଇଜ ଜାନିଲେ, କରମ ସାନିକେ ଘର ଆନିଲେ, ସମସ୍ତେ ଜୁଆରିଲେ।
ଗା ଗା।
ଏନ୍ତା ଗୀତ କାହିଁ?
ହଁ, ଗା ଗା, ବଢିଆ ଲାଗୁଛି, ଗା। ଆଉ ଗା।
କରମ ସାନିକୁ ଘର ଆନିଲେ, ସମସ୍ତେ ଜୁଆରିଲେ, କରମା ଡାଲକୁ ଯାହା ମାର ହୁଲାହୁଲି, କରମ ସାନି ଆଜ ବିଜା କରିଲେ, କର୍ମା ନାଚିବେ ବୋଲି। ହେନ୍ତା ତ ଗାହିଁ କରମ ସାନି କି।
ହଁ, ବହୁତ ବଢିଆ ହଉଛେ, ବହୁତ ବଢିଆ ହଉଛେ।
ହଁ।
ଆଉ କେନ୍ କେନ୍ଟା ଜିନିଷ ଗା।
ବଟୁ ଡଙ୍ଗରି ଜରା ଉତ୍ତର ହାତୀ, ଗହଟିଆ ଭାଇ ଯା ପଠାଇଲେ ଚିଠି, ଚିଠି ପଢି ପାଁ ଗାଁ ଖଇଲେ ହରସ।
ହଁ ହଁ, ଏଛେନକା ଭେଟମା ଆମର ନୂଆଖାଇ ପ୍ରୋଗ୍ରାମ ଯେନ୍ ହେସି ଏନକରିଂ କରସନ୍, ସେମାନଙ୍କୁ ଟିକେ ଭେଟମା, ଆସୁନ୍। ହଁ ମାମୁଁ, ଜୁହାର।
ହଁ, ଜୁହାର ଜୁହାର ଜୁହାର।
ଆଉ କେନ୍ତା ଅଛ?
ହଁ, ଠିକ୍ ଅଛୁ ଭଞ୍ଜା, ଭଲ୍ ଭଲ୍।
ହଁ, ତମର ପରିଚୟ ଟିକେ ଦଉନ୍।
ମୋର୍ ପରିଚୟ ଆଉ କାଣା ଦେମି? ଏ ବର୍ଷର ନୂଆଖାଇ ଟିକେ ବହୁତ ଦୁଃଖର କଥା ଏ କହିବାର୍କେ ଗଲେ ବଲ ତ।
ହଁ।
ଯାହା କଲା ଲକଡାଉନ୍, ଯିଏକି ସରକାର ଆମର୍ ଆଇନ କରିଦେଲେ ଲକଡାଉନ୍ ସଟଡାଉନ୍ ବୋଲିକରି, ଟିକେ ସେଥିରେ ଟିକେ ଦୁଃଖୀ ଅଛୁ ଆମେ।
ହୁଁ ହୁଁ। ହଁ, ଯେ ଘରେ କେନ୍ତା ନୂଆ ଖାଇଲେ, ବଢିଆ ହିସାବେ ଖାଇଲେ କି କେନ୍ତା?
ନାଇଁ, ଘରେ ଆମେ ଯାହା ଖାଇଲୁ, ଆମର ଛୁଆ ପିଲାମାନେ ଧରିକରି କୁଟୁମ୍ବ ବାଟୁମ୍, ଦାଦା ଭାଇ, ମା ଭଉଣୀ ସମସ୍ତେ ଭଲ୍ ଖୁସିରେ ଖାଇଲୁ।
ହୁଁ ହୁଁ। ଆଉ ଗୋଟେ ଷ୍ଟେଜ ପ୍ରୋଗ୍ରାମ ଆପଣ କରସନ୍, ଯେନ୍ଟା କି ଆମର ଇ ଗୌତିଆପଡ଼ାରେ ପ୍ରୋଗ୍ରାମ ହେଲା ନୂଆଖାଇକେ, ତ ସେ ବାବଦେ କିଛି କହୁନ୍।
ଆଜ୍ଞା। ଆମର ଗନ୍ତିଆପଡ଼ାରେ ଯେନ୍ ପ୍ରୋଗ୍ରାମଟା ହେଇଥିଲା ଗଲା ବର୍ଷ, ଗଲା ବର୍ଷର କଥା ନା ମୁଇଁ କହିମି କି ଏ ବର୍ଷର କଥା ତ ମାନେ ବଡ଼ ବଡ଼ା ମୁସ୍କିଲରେ ପଡ଼ିଛେ।
ହୁଁ ହୁଁ
ବୋଲେ ଏସୁର ବି କିଛି ଗୋଟେ ଆମେ ମଜା ନେବାର୍ ଲାଗି ଚେଷ୍ଟା କରିଥିଲା, ଲେକିନ୍ ସେଟା ତ ହେଇନି ପାରିଲା।
ହୁଁ। କରୋନା ବେମାର ଲାଗି ସବୁ ବନ୍ଦ ଅଛେ।
ହଁ, କରୋନା ଲାଗି କିଛି ନାଇଁ ହେଲା। ଆଉ ଆମକୁ ଟିକେ ଖୁସି ହେଲେ ବି ଖୁସି କର୍ମା, ନି ହେଲେ ବି ଖୁସି କର୍ମା, ହେଥିରେ କିଛି ଦୁଃଖ ହେବାର୍ ନାଇଁନ।
ଯେ କିଛି ସାୟରୀ ଗୋଟେ କହିପାରବେ କେଁ, ଯେନ୍ଟା ମନେ ଅଛେ?
ସାଇରି ଗୋଟେ କହେବାର୍ ଲାଗି ତ ଇହାଦେ ମତେ ଟିକେ।
ହଁ ହଁ, ଠିକ୍ ଅଛି, ଚଲବା, କିଛି ନୁହେଁ। ଏତ୍କି ସମୟ ଥିବାରୁ ବହୁତ ଧନ୍ୟବାଦ।
ଧନ୍ୟବାଦ।